ଆସିବା ବର୍ଷା ଖବରକୁ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ, ଏହା ଅବପାତରେ ପରିଣତ ହେବ, ଯାହା ପ୍ରଭାବରେ ଆଜି ସାରା ରାଜ୍ୟରେ ବର୍ଷା ହେବ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଥିସହ ବାଲେଶ୍ୱର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ବି ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆହୁରି 2 ଦିନ ଅର୍ଥାତ୍ 31 ତାରିଖ ଯାଏ ଏମିତି ବର୍ଷା ଲାଗି ରହିବ। ଜୁନ୍ 1 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଆଗାମୀ 2 ଦିନ ନିହାତି ଭାବରେ ଗୁରୁତ୍ୱ ରଖୁଛି ଏବଂ ଏହି 2 ଦିନ ଭିତରେ ବିଭିନ୍ନ ସ୍ଥାନରେ ପ୍ରବଳ କିମ୍ବା ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ସହଯୋଗୀ ନିରୁପମା ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ ପାଣିପାଗ ସମ୍ପର୍କିତ ଅପଡେଟ୍।
ବନ୍ଦିତା, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଘନୀଭୂତ ହେଉଛି। ଗତକାଲି ସୁଦୃଶ ଲଘୁଚାପରେ ପରିଣତ ହୋଇଥିବା ବେଳେ ଆଜି ଆଶା କରାଯାଉଛି ଏହା ଅବପାତର ରୂପ ନେବ ଏବଂ କ୍ରମଶଃ ଆମେ ଯଦି ଦେଖିବା ବାଂଲାଦେଶ ଆଡକୁ ମୁହାଁଇବ, ଅର୍ଥାତ୍ ଓଡ଼ିଶା ଉପକୂଳ ନିକଟରେ ଏହା ସୃଷ୍ଟି ହୋଇଥିବା ବେଳେ ଅବପାତ କ୍ରମଶଃ ବାଂଲାଦେଶ ଆଡକୁ ମୁହାଁଇ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବା ନେଇ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି। ତେବେ ଓଡ଼ିଶାରେ ଗତ କିଛି ଦିନ ହେବ ଭଲ ବର୍ଷା ହୋଇଥିବା ବେଳେ ମୌସୁମୀ ମଧ୍ୟ ଗତକାଲି ପ୍ରବେଶ କରିଛି ଏବଂ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି। ସାରା ରାଜ୍ୟକୁ କିଭଳି ଭାବରେ ମୌସୁମୀ କବଳିତ କରିବ ଏବଂ ଯାହା ଜଣାଯାଉଛି ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ଆମେ ଆଶା କରିବା ସାରା ରାଜ୍ୟରେ ମୌସୁମୀର ବାୟୁ ପ୍ରବେଶ କରିବ ଏବଂ ସବୁଠି ବର୍ଷା ଛିଟା, ମୌସୁମୀ ବର୍ଷା ଛିଟା ଦେଖିବାକୁ ମିଳିବ। ଏବଂ ସେଇଭଳି ଭାବରେ 31 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ଆହୁରି 2 ଦିନ ଧରି ରାଜ୍ୟରେ କୋହଲା ପାଗ ସାଙ୍ଗକୁ କେଉଁଠି ହାଲୁକା ବର୍ଷା, କେଉଁଠି ମଧ୍ୟମ ଧରଣର ବର୍ଷା ତ କେଉଁଠି ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଯଦି ଦେଖିବା ଆଜି ସକାଳ 9ଟା ସୁଦ୍ଧା ପ୍ରାୟ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଭାରୀ ବର୍ଷା ପାଇଁ ଜାରି କରାଯାଇଥିବା ବେଳେ 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଭଳି ଆଜି ଦିନ ତମାମ ମଧ୍ୟ ଯଦି କହିବା ଉତ୍ତର, ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ମୌସୁମୀର ଆଗମନ ଭଲ ବର୍ଷା ଦେଇଛି ଏବଂ ମେ 31 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଭଲ ବର୍ଷା ହେବ, ଜୁନ 1 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବାରୁ ଓଡ଼ିଶା ଉପକୂଳରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ମଧ୍ୟ ବାରଣ କରାଯାଇଛି। ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଚଳିତ ବର୍ଷ ଜୁନ ମାସରେ ଭଲ ବର୍ଷା ହେବ। ତେବେ ଅପେକ୍ଷା ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର କଣ ଆକଳନ ଆଗକୁ ରହୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ।